ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ବିମାନ ବନ୍ଦର ଓ ଆଖପାଖ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କଲା ଜିଲ୍ଲା ପୋଲିସ ପ୍ରଶାସନ। ଆସନ୍ତାକାଲିଠାରୁ ଝାରସୁଗୁଡ଼ା ଆକାଶରେ ଉଡ଼ିପାରିବ ନାହିଁ ଡ୍ରୋନ୍। ଆସନ୍ତାକାଲିଠାରୁ 5 ତାରିଖ ସକାଳ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ରହିବ। ଜୁଲାଇ 4 ତାରିଖରେ ଓଡ଼ିଶା ଆସିବେ ଅମିତ ଶାହ। ବରଗଡ଼ରେ ଇଥାନଲ ପ୍ଲାଣ୍ଟର କରିବେ ଲୋକାର୍ପଣ। 4 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇବା ପରେ ବରଗଡ଼ ଆସି ବଉଳସିଂହାଠାରେ ଥିବା ଇଥାନଲ ପ୍ଲାଣ୍ଟର ଲୋକାର୍ପିତ କରିବେ। 1750 କୋଟି ଟଙ୍କା ବ୍ୟୟରେ ଏହି ଇଥାନଲ ପ୍ଲାଣ୍ଟ ନିର୍ମାଣ ହୋଇଛି। ଆଗକୁ ଏହା ଅନେକ ଲୋକଙ୍କୁ ରୋଜଗାର ଦେବାର ଏକ ବଡ଼ ମାଧ୍ୟମ ହେବ। ତେବେ ବରଗଡ଼ ନୁହେଁ, ବରଗଡ଼ ପରେ ସମ୍ବଲପୁର ଯାଇ ମା ସମଲେଶ୍ୱରୀଙ୍କର ଦର୍ଶନ କରିବା ସହିତ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ଅମିତ ଶାହ। ଅନେକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଏଥିପାଇଁ ସେ ଝାରସୁଗୁଡ଼ାରେ ଅବତରଣ କରିବେ ବୋଲି ସେଠାରେ ଆଖପାଖ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରିଛି ଜିଲ୍ଲା ପୋଲିସ ପ୍ରଶାସନ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।